3ରୁ 4 ଦିନ ହେଲା ଭୋକରେ ଛଟପଟ ବନ୍ୟା ବିପନ୍ନ। ସମସ୍ତଙ୍କ ଅଭିଯୋଗ, ସରକାରଙ୍କ ରିଲିଫ କେମିତି ଦେଖାଯାଏ ଆମେ ଦେଖିନୁ କି ପାଇନୁ। କାହାକୁ ରିଲିଫ ବାଣ୍ଟୁଛନ୍ତି ସରକାର? କେଉଁଠିକି ଯାଉଛି ସରକାରୀ ଖାଦ୍ୟ? ଜଗତସିଂହପୁରର କୁଜଙ୍ଗ ଓ ମଧୁପୁର, ପୁରୀର ହଳଦିଆପଡ଼ା ଓ କୋଣାର୍କ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏହି ଅଞ୍ଚଳ। ହେଲେ ବାଟବଣା ପ୍ରଶାସନ ଏଠିକି ପହଞ୍ଚି ପାରିନି।
ଆମେ ଏଇଠି ଅଛୁ, ଆମ ନିଜ ହାତରୁ ଘର ବୁଡ଼ିଗଲା, ଚାଉଳ ଯେତିକି ଆଣିଥିଲୁ ସେଇଆ ରୋଷେଇ କରିଥିଲୁ। ଆଜି ବର୍ଷା ପାଣିରେ ଆମେ ବର୍ଷା ପାଣି ଆଡ଼େ ବଢ଼ି ପାଣି ଘର ଭାଙ୍ଗି ଯାଇଛି, ଆମେ ଯାଇପାରୁନି। ଏଇ ସ୍କୁଲ ଘରେ ଉପାସରେ ପଡ଼ିଛୁ। ଆଜି ଖାଦ୍ୟ କି ଚୁଡ଼ା ଫୁଡ଼ା ଆମକୁ କିଛି ସରକାରୀ ଜିନିଷ କିଛି ମିଳିନି।
6 ଦିନ ହେଲା ଇଏ ଏମିତି ପଡ଼ିଛୁ। ଆମର ଗୋଟିଏ ଗାଈ ବାଛୁରୀ ପକେଇଥିଲା, ସେ ବି ମଲା। ଖାଇବାକୁ ପାଉନୁ ନା ଘରକୁ ବି ଯାଇପାରୁନୁ। ରନ୍ଧା ଖାଦ୍ୟ କିଛି ନାହିଁ, କେବଳ ଆମକୁ ଜଣେ ଦେଇଥିଲା ଚୁଡ଼ା କିଲେ, ସେଇଆକୁ ଦି ଦିଟା କିରି ଖାଉଛୁ। ତା ଦେହରେ ଫେର ଲୁଣ ନାହିଁ ନା ତେଲ ନାହିଁ ନା ଚିନି ନାହିଁ।
ଛାଡ଼ିଗଲା ପରେ କ'ଣ ନା ଡିକ୍ଲାରେସନ ହେଲା, ଆମେ ରିଲିଫ ଦେବୁ, ଅମୁକ କରୁ ସମୁକ କରୁ, ବାସ୍। ରିଲିଫ କଥା ଛାଡ଼, ସେ ତ ଯାହା ହେଲା ହେଲା, ପାଲ ତ ଏପର୍ଯ୍ୟନ୍ତ ଖଣ୍ଡେ ମିଳିନି ଆଉ।
ବନ୍ୟାର ତାଣ୍ଡବ ମଣିଷ ଆଖିରେ ଲୁହ ଆଉ ପେଟରେ ଭୋକ ଦେଇଛି। ଲୁହ ପୋଛିବା ପାଇଁ ସିନା ପାଖରେ ପରିବାର ଲୋକ ଅଛନ୍ତି, ହେଲେ ଭୋକ ବୁଝୁନି, ଭାରି ଯନ୍ତ୍ରଣା ଦେଉଛି। ଆଉ ଖାଦ୍ୟ ଦେବାର ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ ବାଟ ବଣା ହୋଇଯାଇଛି। କିଏ 6 ଦିନ ହେଲା କିଛି ଖାଇନି ତ ଆଉ କିଏ ଭୋକରେ ଆଉଟୁ ପାଉଟୁ। ଭୁବନେଶ୍ୱରରୁ ପୁରୀ ଆଉ ଜଗତସିଂହପୁର କେତେ ଦୂର ଏହା ସମସ୍ତଙ୍କୁ ଜଣା, ପ୍ରାୟ 60 କିଲୋମିଟର ଦୂରତା। ହେଲେ ରାଜଧାନୀରୁ 60 କିଲୋମିଟର ଦୂରକୁ ଯେତେବେଳେ ରିଲିଫ ପହଞ୍ଚି ପାରୁନି, ଉପାନ୍ତ ଅଞ୍ଚଳର ଲୋକ ଚିନ୍ତା କରନ୍ତୁ ଆପଣ କେତେ ସୁରକ୍ଷିତ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କ'ଣ ହେବ ଆପଣଙ୍କର ଅବସ୍ଥା? ସେପଟେ ପ୍ରଶାସନର ଅଣଦେଖା ଆଉ ଅବହେଳା ପାଇଁ ଗାଁ ନଦୀ ପାଲଟିଛି। ଆମକୁ ଖାଇବାକୁ ନ ଦିଅ ପଛେ କଂକ୍ରିଟ ବନ୍ଧଟେ ନିର୍ମାଣ କରିଦିଅ, ଯାହାଫଳରେ ଆମେ ବନ୍ୟାରୁ ରକ୍ଷା ପାଇବୁ ବୋଲି କହିଛନ୍ତି ଜଣେ ବୃଦ୍ଧା।
ଆମର ଏ ଘାଇ ଟିକେ ଭଲକି ବନ୍ଧ ପକା, ସେ ଘାଇ ଭାଙ୍ଗିଲେ ଆମ ଘରକୁ ପାଣି ଆଉଛି। ସେ ଆମ ଚୁଡ଼ା ଗୁଡ଼ ଦରକାର ନାହିଁ କି ରୋଷେଇ ଦରକାର ନାହିଁ, ଆମ ବନ୍ଧ ତିଆରି କର। ବନ୍ଧଟା ମଜବୁତ କରିକିରି କଲେ ତାପରେ ଆମ ଘରଟା ସୁରକ୍ଷିତ ହବ। ଆମେ ସେ ଚୁଡ଼ା ଗୁଡ଼କୁ ଚାହୁଁନୁ, ଆମ ବନ୍ଧ କାମ କର। ଯୋଉ MLA ଆସ ଆମର ବନ୍ଧ କାମ କର, କଂକ୍ରିଟ ମାଡ଼ କଲେ ଆମ ଘରକୁ ପାଣି ଆସିବନି, ଆମର ଯୋଉ ଜିନିଷଟା ସୁରକ୍ଷିତ ରହିବ। ଆମ ଘର ଦେଖିବା ଆସ, ଆମ ଘରେ କେତେ କ'ଣ ଜିନିଷ ଭାସୁଛି।
ଇଏ ତ ପୁରୀ ଆଉ ଜଗତସିଂହପୁର କଥା। ସେପଟେ ଆଠଗଡ଼ ବାଙ୍କିର ଅନେକ ବନ୍ୟା ବିପନ୍ନଙ୍କୁ ମିଳିପାରିନି ସରକାରୀ ଖାଦ୍ୟ, ଯାହାଫଳରେ ବାସି ପଖାଳ ଦୂର କରୁଛି ସେମାନଙ୍କ ଭୋକ। ସତରେ ରାଜଧାନୀର ନାକ ତଳେ ଥିବା ଅଞ୍ଚଳରେ ସ୍ଥିତି ଯଦି ଏମିତି, ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ସରକାରଙ୍କ କେତେ ଧ୍ୟାନ ଅନୁମାନ କରନ୍ତୁ। Bureau report, Odisha reporter.